ଓଡ଼ିଶାରେ ଚାଷୀମାନଙ୍କର ହାଲତଟା କାଣା ସେଟା ସମସ୍ତଙ୍କୁ ଜଣା ରହିଛେ। ସେହି ଚାଷୀ ନିଜର ଉନ୍ନତି କର୍ମୀ ବୋଲିକିରି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାରେ ଆନ୍ଦୋଳନ ମାନେ କରୁଛନ୍ କି ଆମକେ ଆମର ଉନ୍ନତି କରାଯାଉ, ଆମର ଯେନ୍ ଧାନର ପଇସା କଟା ଯାଉଛେ, ଧାନର ଯେନ୍ କମ ପଇସା ମିଲୁଛେ, ସେ ପଇସାକେ ବଢାଯାଉ ବୋଲିକିରି ଚାଷୀ ଆନ୍ଦୋଳନ କରୁଥିସି। ଆଉ ମୁଇଁ ଇହାଦେ ଆପଣମାନକେ ଦେଖଉଛେ ସୋନପୁର ଜିଲ୍ଲାରେ ଗୋଟେ ହଉଥିବାର ଗୋଟେ ଚାଷୀ ଆନ୍ଦୋଳନର ଦୃଶ୍ୟ। ଆପଣମାନକେ ମୁଇଁ ରିଏଲିଟି ଦେଖଉଛେ। ଚାଷୀ ତାର ଉନ୍ନତି ଲାଗି ଆନ୍ଦୋଳନ କରୁଛେ, ହେଲେ ଚାଷୀ ଆଜିର ଦିନରେ ବି ଘରେ ଶୋଇକରି ରହୁଛେ। ଚାଷୀ ଆଜି ଦିନରେ ବି ମାନେ ତଲତଲିଆ ରହୁଛେ। ତଲତଲିଆ ରହିବାର କାରଣଟା କାଣା, ଚାଷୀ ଅବହେଳା ହବାର କାରଣଟା କାଣା, ସେଇ ଜିନିଷଟା ମୁଇଁ ଆପଣମାନକେ ଦେଖଉଛେ। ଦେଖୁନ୍, ଇହାଦେ ଆମେ ସୋନପୁର ଜିଲ୍ଲାରେ ଅଛୁ। ସୋନପୁର ଜିଲ୍ଲାର ଆମର ବିଶାଳ ଚାଷୀ ସମାବେଶ 12 ତାରିଖ 2 ମାସ 2024 ସୋମବାର, ସ୍ଥାନ ରୟାଲ ପଡ଼ିଆ ସୋନପୁର। ଆମେ ଇହାଦେ ରୟାଲ ପଡ଼ିଆରେ ସୋନପୁରରେ ଅଛୁ। 10 ଘଣ୍ଟା ସମିଆ 10 ଘଣ୍ଟା ଦିଆହେଇଛି। ଆୟୋଜକ ଦେଖୁନ୍, ଜିଲ୍ଲା କୃଷକ ସଂଗଠନ ସୁବର୍ଣ୍ଣପୁର। ମାନେ ଏଇ ଜାଗାରେ ଚାଷୀଙ୍କର ଆନ୍ଦୋଳନ ଲାଗି ଚାଷୀଙ୍କର ଉନ୍ନତି ହେବା ବୋଲିକିରି ଏଇ ଜାଗାରେ ଭିନ୍ନ ଭିନ୍ନ ଚାଷୀ କୃଷକ ସଂଗଠନ ମାନେ ଇହାଦେ ଆନ୍ଦୋଳନ କରୁଛନ୍ ଧାରଣା ଦେବାର ଲାଗି। ଇହାଦେ ଯଦି ଆମେ ଇନ ଦେଖମା ସେଇ ପଡ଼ିଆରେ ଆପଣ ଦେଖୁନ୍ କି କେତକି ଚାଷୀଟେ ଆସିଛନ୍। ଏଇ ଜାଗାରେ ଚାଷୀ ଆନ୍ଦୋଳନ ହଉଛେ, ହେଲେ ଚାଷୀ ଏଇ ଜାଗାରେ ନାଇଁନ। ହେ ଆଡ଼େ ଟିକେ ଦେଖେଇ ଦିଅ ଭାଇ।
ସବୁଆଡୁ କିଛି ନା କିଛି ପଳେଇ ଆଇଲେ ନା ଆମେ ଆରମ୍ଭ କରୁନା, ଚାଷୀ ଭାଇମାନେ ଆମ ସାଙ୍ଗେ ଯୋଡ଼ି ହେଇକିରି ରହିବେ।
ଏ ଜାଗାରେ ଚାଷୀ ଆନ୍ଦୋଳନ ହଉଛେ, କିନ୍ତୁ ଚାଷୀ ଆନ୍ଦୋଳନରେ ଚାଷୀ ନାଇଁନ। ଯଦି ଇଟା କେନ୍ସି ସରକାରୀ କାର୍ଯ୍ୟକ୍ରମ ହେଇଥିତା କି କେନ୍ସି ଦଳୀୟ କାର୍ଯ୍ୟକ୍ରମ ହେଇଥିତା, ଇ ଜାଗାରେ କେତନି କେତେ ଚାଷୀ ହେଇଯାଇଥିତା, ଇ ଜାଗାରେ କେତନି କେତେ ଗାଡ଼ି ମଟର ବସ୍ ଆଉ କେତକି କେତେ କାଣା ଦେଖବାର କେ ମିଲିଥିତା, କେତକିଟେ ଚାଷୀ ଇ ଜାଗାରେ ଗହ ଗହ ମହ ମହ ହେଇକରି ଆସିଥିତେ। ହେଲେ ଦୁଃଖର କଥା, ଏଇ ଜାଗାରେ ଦେଖୁନ୍, ଇଟା ରିଆଲିଟି ଆମେ ଆପଣମାନକେ ଦେଖଉଛୁ। ସୋନପୁର ଜିଲ୍ଲାରୁ ଇହାଦେ ଲାଇଭ ଦେଖଉଛୁ। ସୋନପୁରର ଇହାଦେ ରୟାଲ ପଡ଼ିଆ ସୋନପୁରରୁ ଆପଣମାନକେ ଲାଇଭ ଦେଖଉଛୁ। ଏଇ ଜାଗାରେ ଚାଷୀମାନଙ୍କର ଲାଗି ଉନ୍ନତିର ଲାଗି ଇହାଦେ ଆନ୍ଦୋଳନର ବ୍ୟବସ୍ଥା କରାଯାଇଛି, ଜିଲ୍ଲାପାଳଙ୍କୁ ଦାବି ଦେବା ଲାଗି କରାଯାଇଛି, କିନ୍ତୁ ଏଇ ଜାଗାରେ ଚାଷୀର ଦେଖା ନାଇଁନ। ଇଟା ହଉଛେ ରିଏଲିଟି। ଚାଷୀ ନିଜେ ଦାୟୀ ରହୁଛେ, ନିଜର ଉନ୍ନ ଅବହେଳିତ ରହୁଛେ। ଚାଷୀ ଅବହେଳିତ ଏଥିର୍ ଲାଗି ରହୁଛେ କାହିଁକି ଚାଷୀର ତାର ଦେଖା ଦର୍ଶନ ନାଇଁନ। ଏଇ ଜାଗାରେ ଚାଷୀ ମାନେ ଅଛନ୍, ତାଙ୍କ ଆମେ ସିଧାସଳଖ କଥା ହେମା। କେନୁ ଆସିଛନ୍?
ଆଜ୍ଞା, ଡୁଙ୍ଗରିପାଲିରୁ, ଡୁଙ୍ଗରିପାଲି।
ଆଜି ସୋନପୁରରେ ଚାଷୀ ମାନଙ୍କର ଉନ୍ନତି ଲାଗି ବୋଲିକିରି ଆନ୍ଦୋଳନ କରାଯାଉଛେ, କିନ୍ତୁ ଚାଷୀ ଏଇ ଜାଗାରେ ନାଇଁନ।
ଦେଖୁନ୍ ଆଜ୍ଞା, ସତ୍ କଥା କହିବାରେ ଗଲେ ଚାଷୀ ତ ପହଲା ବହୁତ ଦୁଃଖେ ଅଛି, ବିଭିନ୍ନ କାରଣ ଅଛି ଦୁଃଖିତ ହେବାର। ତେରୁ ଯେ ଆପଣ ଦେଖୁନ୍, ଜୟ ଯବାନ ଜୟ କିଷାନ କୁହାହଉଛି, ଖାଲି କିଷାନ ନା କେ କୁହାଯାଉଛି ନା କିଷାନ କୌଣସି ପ୍ରକାର ସୁବିଧା ସୁଯୋଗ ପାଉଛେ, ସରକାର ଖାଲି ଭୁଆଁ ବୁଲଉଛି। और ଯେତେବେଳେ ଦେଖିବେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର, ଚାଷୀ ହେବାର ଲାଗି ଚାହୁଁଛନ୍, କିନ୍ତୁ ଅନେକ ସମସ୍ୟାରେ ସେ ପୀଡ଼ିତ ହଉଛନ୍ କି କେତେବେଳେ ରାଜନୈତିକ ଦଳ ମାନେ ସେମାନେ ଷଡ଼ଯନ୍ତ୍ର କରୁଛନ୍ ଆସିନି ଦେବାର ଲାଗି, ତ କେତେବେଳେ ଯଦି ଏନ୍ତା ସମାବେଶ ହଉଛେ ସେନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଦଉଛନ୍। ଚାଷୀ ହେବାର ଲାଗି ଚାହୁଁଛେ ଏ ଜାଗାକେ, କିନ୍ତୁ ଚାଷୀକେ ଆସିନି ଦେବାର, ଜାଣି ଜାଣି ଚାଷୀକେ ଟଣ୍ଟି ଚିପା ଯାଉଛି, ଭିନ୍ନ ଭିନ୍ନ ଯୋଜନା କରାଯାଉଛି, କିନ୍ତୁ ଚାଷୀର କୌଣସି ପ୍ରକାର ଉନ୍ନତି କଥା ନି କୁହାଯିବାର। ଯଦି ଆମେ କହମା ଆମର ଅଞ୍ଚଳ, ଆମର ସୋନପୁର ଜିଲ୍ଲା କହମା, ତ ଆମର ଦେଖୁନ୍ ଆଜ୍ଞା, ଛୋଟିଆ ଜିଲ୍ଲା ହେଲେ ବି ଇନ ଧାନ ଉତ୍ପାଦନ ବେଶୀ ପରିମାଣରେ ହଉଛି, କିନ୍ତୁ ଇନ ଚାଷୀର ଉନ୍ନତି କିଛି ନାହିଁ, ଖାଲି ଯୋଜନା ଉପରେ ଯୋଜନା। ଏନ୍ତା ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ଆଜି ଦେଖୁନ୍ ଚାଷୀ ଯାରି ସମାବେଶ ହଉଛେ, ଇଆରେ ଚାଷୀମାନେ ଆସିନି ପାରବାର। କିନ୍ତୁ ସରକାରୀ ଯଦି କୌଣସି ପ୍ରକାର ଯଦି ଯୋଜନା ଇନ କରୁଥିବେ କି କୌଣସି ପ୍ରକାର ମିଟିଂ କରୁଥିବେ, ଆପଣମାନେ ଦେଖିପାରୁଥିବେ ବସ୍ରେ ଲଦି ଲଦି ଆଣୁଥିସନ୍। କିନ୍ତୁ ଆଜି ଦୁଃଖର ବିଷୟ ଯେନ ଆସି ଯେନ୍ ଚାଷୀ ସମାବେଶ ହଉଛେ, ଇଆରେ ଚାଷୀର ସଂଖ୍ୟା ପରିମାଣ କମ ଦେଖାଯାଉଛେ। ଆହୁରି ଦେଖା ଦେବା କଥା ଆଉ ଗୋଟେ ବିପ୍ଳବ ହେବା କଥା। ଯେନ୍ ଜୟ ଯବାନ କୁହାହଉଛେ, ଯେନ୍ ଜୟ କିଷାନ କୁହାହଉଛେ, ତାର ପ୍ରକୃତରେ ଦିଟା ଦେମା ବେଲେ ସବୁ ଚାଷୀକେ ଏକଜୁଟ ହେବାର ପଡବା। ଜୟ କିଷାନ।
ଦେଖୁନ୍, ଆପଣ ମାନକେ ତ ଆମେ ଆର୍ ଟିକେ ଗଲା ପରେ ଦେଖାମୁ କି ଚାଷୀ ମାନଙ୍କର ଆନ୍ଦୋଳନ ରହିଛେ, ଇନ ତାଙ୍କର ଦାବି ମାନେ କାଣା ରହିଛେ। କିନ୍ତୁ ତାର ଆଗରୁ ଆମେ ଏଇଟା ଆପଣ ମାନକେ ଦେଖାଉଥିଲୁ କି ଚାଷୀ ଯେନ୍ ଅବହେଳା ହେଇକି ରହୁଛେ, ସେଇ ଚାଷୀ ଅବହେଳା ହବାର କାରଣଟା କାଣା। ଇ ଜାଗାରେ ଆନ୍ଦୋଳନ କରାଯାଉଛି ଚାଷୀର ଉନ୍ନତି ଲାଗି, ହେଲେ ଇ ଜାଗାରେ ଚାଷୀର ଦେଖା ନାଇଁନ। ଇ ଉପରେ ଆପଣ ମାନଙ୍କର ମତାମତଟା କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ, ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରବେ, ଗୋଟେ ଚାଷୀର ପାଖକେ ପହଞ୍ଚାବେ, ଆଉ ସେଇ ଚାଷୀଟା ଆଜି ଅବହେଳିତ କାଁ ହେଲା ଯେ ରହୁଛେ, ସେଇ ଚାଷୀଟା ନିଜେ ବୁଝି ପାରବା ଆଉ ସେ ତାର ଉନ୍ନତି ଲାଗି ଆଗକେ ଆସିପାରବା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁର_ରୁ ମୋର ସମିଆ।